ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପଚାରୁଛନ୍ତି, ହେ ଗୁରୁଦେବ, କଳିଯୁଗର ଆଗାମୀ ଭବିଷ୍ୟତ କ'ଣ? ଦେଶର ଭବିଷ୍ୟତ କ'ଣ? କଳିଯୁଗ ଶେଷ ପରେ, କଳିଯୁଗ ଶେଷାର୍ଥ ବେଳେ ଏ ଦେଶର, ବିଶ୍ୱର ଭବିଷ୍ୟତ କ'ଣ? ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ, ଆଜିର ମାଳିକା ବଚନ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ, କଳିଯୁଗର ଭବିଷ୍ୟତ କ'ଣ? ବୋଲେ 13 ଜଣ ଯେତେବେଳେ ହୋଇଯିବେ ମେଳି ବାବୁ,
ହୋଇଯିବେ ମେଳି,
ତେତେବେଳେ ଲାଗିଯିବ କଳିଯୁଗ କଳି ବାବୁ,
କଳି ଯୁଗ କଳି।
ବୋଲେ 13 ଜଣ ଯେତେବେଳେ ହୋଇଯିବେ ମେଳି। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ଆପଣ ଦେଖନ୍ତୁ ଦେଶର ଭବିଷ୍ୟତ। ସବୁ ଯେତେବେଳେ ମେଣ୍ଟ ହେବେ, ମେଳି ହେବେ, ଏ ଅର୍ଥରେ ଆପଣ ବୁଝିପାରନ୍ତି। ଆହୁରି ମଧ୍ୟ ମହାପୁରୁଷ କହିଛନ୍ତି, 13ଟି ରାଷ୍ଟ୍ର ଭାରତ ବିରୁଦ୍ଧରେ ଉଠିବେ। 13ଟି ଯବନ ରାଷ୍ଟ୍ର, ଯବନ ଦେଶ ଭାରତ ବିରୁଦ୍ଧରେ ଉଠିବେ, ଛିଡ଼ା ହେବେ, ମୁଣ୍ଡ ଟେକିବେ, ଭାରତ ସହିତ ଯୁଦ୍ଧ କରିବାକୁ ବାହାରିବେ ଏବଂ ଭାରତକୁ ଛାରଖାର କରିବାକୁ ବସିବେ, ଭାରତକୁ ଭାଙ୍ଗିବାକୁ ବସିବେ, ଭାରତକୁ ବିନାଶ କରିବାକୁ ବସିବେ। ସେଇଥିପାଇଁ ମହାପୁରୁଷ କହିଲେ, 13 ଜଣ ଯେତେବେଳେ ହୋଇଯିବେ ମେଳି ବାବୁ,
ହୋଇଯିବେ ମେଳି,
ତେତେବେଳେ ଲାଗିଯିବ କଳିଯୁଗ କଳି ବାବୁ,
କଳି ଯୁଗ କଳି।
ଯେତେବେଳେ 13ଟି ଦଳ, 13ଟି ରାଷ୍ଟ୍ର, 13ଟି ଦେଶ ଭାରତ ବିରୁଦ୍ଧରେ ଉଠିବେ, ସେତେବେଳେ ଲାଗିଯିବ କଳିଯୁଗ କଳି। କଳିଯୁଗର ଯେଉଁ କଳିଟା ବାକି ଅଛି, ଦ୍ୱାପର ଯୁଗର ମହାଭାରତ ଯୁଦ୍ଧର କଳି, ସେତେବେଳେ ହିଁ ଲାଗିବ। ଆହୁରି ଅନ୍ୟ ଅର୍ଥରେ ଆପଣ ବୁଝିବାକୁ ଗଲେ, ଯେତେବେଳେ 13ଟା ଦଳ ମେଣ୍ଟ ହେବେ, ମେଣ୍ଟ ହେବେ, ଏକ ହେବେ, ସେତେବେଳେ ମହାପୁରୁଷ କହୁଛନ୍ତି ଲାଗିଯିବ କଳିଯୁଗ କଳି, କଳି ଲାଗିବ ସେତେବେଳେ। ଆଉ ସେଇ ସମୟରେ ଅଚ୍ୟୁତ କଲେ, ରାମରେ, ତିଳରେ ତୈଳ ପ୍ରାୟ ରହିଥିବି ମୋହି ବାବୁ,
ରହିଥିବି
ମୋହି, ତିନି ଦିନେ ଭେଟ ହେବ ଅଚ୍ୟୁତ କହି ବାବୁ,
ଅଚ୍ୟୁତ କହି।
କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ସେତେବେଳେ ତିଳରେ ତୈଳ ପ୍ରାୟ ରହିଥିବି ମୁହିଁ। ମନ ଦେଇକି ଶୁଣିବେ କଥା। ତିଳରେ ତୈଳ କହିଲେ ତେଲ, ଯେମିତି ତିଳରେ ତେଲ ଅଛି କିନ୍ତୁ ଜଣାପଡ଼େ ଉପରକୁ ଜାଣିବ କ'ଣ, ତୈଳ ଭଳିଆ ମୁଁ ଲୁଚିକିରି ରହିଥିବି, ସଂସାରରେ କେହି ମୋତେ ଜାଣିପାରିବେ ନାହିଁ, ଚିହ୍ନି ପାରିବେ ନାହିଁ। ମୁଁ ଅବତାର ନେଇଥିବି, ଜନ୍ମ ହେଇଥିବି କଳିଯୁଗରେ ଥର ଥର କରି 13 ଥର କଳିଯୁଗରେ ଯେଉଁ ମୋର ଜନ୍ମ ହେବ, ଶେଷ ଜନ୍ମ ମୋର ହେଇଥିବ, ସେହି ସମୟରେ ତିଳରେ ତୈଳ ଭଳି ମୁଁ ରହିଥିବି। 3 ଦିନେ ଭେଟ ହେବ ଅଚ୍ୟୁତ କହି। ଏହି ସମୟରେ ମୋର ଭେଟ ହେବ ଯେତେବେଳେ ଏ 13ଟା ଦଳ ଏକାଠି ହେବେ, ବେଣ୍ଟ ଦଳ କରିବେ। ଯେତେବେଳେ 13ଟା ରାଷ୍ଟ୍ର ଭାରତ ଉପରେ ଆକ୍ରମଣ କରିବାକୁ ବସିବେ, ସେତେବେଳେ 3 ଦିନେ ଭେଟ ହେବ ଅଚ୍ୟୁତ କହି। ସେ ସମୟରେ ସ୍ଥାନ ଛାଡ଼ି ବିରଜା ଯେ ହୋଇବେ ବାହାର ବାବୁ,
ହୋଇବେ ବାହାର।
ଥିବେ ତାହାଙ୍କର ସଙ୍ଗେ ଯେତେ ଅନୁଚର ବାବୁ, ଯେତେ
ଅନୁଚର।
ସ୍ଥାନ ଛାଡ଼ି ବିରଜା ଯେ ହୋଇବେ ବାହାର। ବିରଜା ସେତେବେଳେ ବାହାର ହେବେ। କେମିତି ବାହାର ହେବେ? କୋଉଠୁ ବାହାର ହେବେ ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ବିରଜା କ୍ଷେତ୍ର ଯାଜପୁର, ଯାଜପୁରରେ ଠାକୁରାଣୀ, ଯାଜପୁରରେ ରହିଛନ୍ତି ବିରଜା ଠାକୁରାଣୀ। ଅଷ୍ଟଚଣ୍ଡୀମାନଙ୍କ ଭିତରେ ଯିଏ ହେଉଛନ୍ତି କ'ଣ ନା ଯିଏ ହେଉଛନ୍ତି ଶ୍ରେଷ୍ଠ, ସେଇ ଦେବୀ ବିରଜା ସେତେବେଳେ ସ୍ଥାନ ଛାଡ଼ିକି ବାହାରିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଯେଉଁ କଥାକୁ ପୁନଶ୍ଚ ମଧ୍ୟ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ କହିଥିଲେ, ସେଦିନ ବିରଜା ସ୍ଥାନ ଛାଡ଼ିବ, ଭୀମ ସିଂହ ନାଦ ହେବ।
ବଉଳ ଲୋ ଭୀମ ସିଂହ ନାଦ ହେବ।
ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ସେଦିନ ବିରଜା ସ୍ଥାନ ଛାଡ଼ିବ, ଭୀମ ସିଂହ ନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ। ଗର୍ଭସ୍ଥିତ ଶିଶୁ ପିଲା ଜନ୍ମ ହେଲା କ୍ଷଣି ଗାଁରେ ଆଉ ରହିବାକୁ ପସନ୍ଦ କରିବେ ନାହିଁ। ସମସ୍ତେ ଯେତେବେଳେ ସହର ଅଭିମୁଖୀ ସେତେବେଳେ ହେବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ଆପଣ ଆଜିକାଲି ଗୋଟେ ଗାଁକୁ ଯାଆନ୍ତୁ, ଦେଖିବେ ଚାରିତାଲା ବିଲ୍ଡିଂ ବରଂ ସେ ହେଇଥାଉ, ଦୋତାଲା ହେଇଥାଉ, ତିନିତାଲା ହେଇଥାଉ, ଚାରିତାଲା ବିଲ୍ଡିଂ ହେଇଥାଉ, 10-15 ବଖରା ଘର ଥାଉ, ରାଜମହଲ ଭଳି ଘର ଗାଁରେ ହେଇଥାଉ, କିନ୍ତୁ ସେ ଘରେ କେତେ ଜଣ ସଦସ୍ୟ ରହୁଥିବେ ନା ଆପଣ ଦେଖିବେ ସେତେବେଳେ ଯାଇକି ଘର ଭିତରୁ ପଶିଯିବେ, କହିବେ ବହୁତ ଲୋକ ଥିବେ ନା, ଘର ଜଗିବା ପାଇଁ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ଥିବେ। ଆପଣ ପଚାରିବେ, ଆପଣ ଦୁଇ ଜଣ ଆଉ ସବୁ କୁଆଡ଼େ ଯାଇଛନ୍ତି? ନା ଚାରି ପୁଅ ଚାରି ବୋହୂ ନାତି ନାତୁଣୀ ମିଶିକି ଆମେ ପରିବାର, ଆମର ସଂଖ୍ୟା ହେଉଛି କେତେ ନା 30 ଜଣ। ନା 30 ଜଣ ଯଦି ପରିବାର ସଂଖ୍ୟା, ତମେ 2 ଜଣ ଅଛ ବୁଢ଼ା ବୁଢ଼ୀ, ଆଉ ଗଲେ କୁଆଡ଼େ? ନା ବଡ଼ ପୁଅ ରହୁଛି ଭୁବନେଶ୍ୱର, ଚାକିରି କରିଛି, ସେଠି ଘର ଖଣ୍ଡେ କରି। ତା ତଳ ବଡ଼ ମଝିଆ ସିଏ ରହୁଛି କଟକରେ, ଚାକିରି କରିଛି, ସେ ଜାଗା ଖଣ୍ଡେ କିଣି ସେଠି 2 ବଖରା, ସେଠି ଦୋତାଲା ବିଲ୍ଡିଂ କରି ସିଏ ତା ସ୍ତ୍ରୀ ପିଲା ଛୁଆ ଧରି ରହୁଛି, ଦିଲ୍ଲୀରେ ରହୁଛି। ଆଉ ସାନ ମଝିଆ ସିଏ ମଧ୍ୟ ସେଠି ଗୋଟେ ଜାଗା କିଣି ସିଏ ତିନିତାଲା ବିଲ୍ଡିଂ କରି ତା ପିଲା ଛୁଆ ଧରିକି ପଢ଼ଉଛି, ସେଠି ସିଏ ରହୁଛି। ସବା ସାନଟା କଲିକତାରେ ମଧ୍ୟ ସେ ଘର କରି ରହୁଛି। ତେଣୁ ସେମାନେ ସମସ୍ତେ ବାହାରେ ରହୁଛନ୍ତି, ଘରେ କେବଳ ନାହିଁ ଘର ନା ଚାରିତାଲା ବିଲ୍ଡିଂ କରିଦେଇଛନ୍ତି। ପଇସା ରୋଜଗାର ଚାରି ପୁଅ ବହୁତ କରୁଛନ୍ତି, ଯାହା ରୋଜଗାର କଲେ ମୋ ପାଖକୁ ପଠେଇଛନ୍ତି, ଗାଁରେ ମୋ ପାଇଁ ଘର କରିଛନ୍ତି। କିନ୍ତୁ ରହୁଛୁ କିଏ ଗାଁରେ? ନା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ବୁଢ଼ା ବୁଢ଼ୀ ଦୁଇ ଜଣ ଆମେ ରହୁଛୁ, ଆଉ କେହି ନାହାନ୍ତି। ବୁଝିଲେ? ସେତେବେଳେ ଗାଁରେ ରହିବା ପାଇଁ, ମଫସଲରେ ରହିବା ପାଇଁ ପିଲାମାନେ ପସନ୍ଦ କରିବେ ନାହିଁ। ଆଜିକା ଆଧୁନିକ ସମାଜର ଯୁବକ ଯୁବତୀମାନେ ଗାଁରେ ରହିବା ପାଇଁ, ଗ୍ରାମରେ ରହିବା ପାଇଁ, ମଫସଲରେ ରହିବା ପାଇଁ ଆଉ ଇଚ୍ଛା କରିବେ ନାହିଁ, ପସନ୍ଦ କରିବେ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ। ସହର ଅଭିମୁଖୀ ପିଲାମାନେ ହେବେ ସେତେବେଳେ। ଆଉ କେ ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି।
ବଉଳ ଲୋ ସାରଳା ଛାଡ଼ିବେ ଗାଦି।
ସିଂହ ଦରବାରେ ଅନ୍ନ ଲୁଟ ପାଟ ଲାଗିଥିବ ଭକ୍ତ ଆଦି। ସାରଳା କରିବେ କୁଟ ଲୋ ବହୁଳ, କଟକେ ଲାଗିବ ଗୋଳ।
ବଉଳ ଲୋ କଟକେ ଲାଗିବ ଗୋଳ।
କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେହୁ ବେଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତହିଁ ପରେ ତହିଁ ତିନି ରଡ଼ି ନିଠାଇ ମାରିବେ, ଶାରଳା ଛାଡ଼ିବେ ଗାଦି। ସିଂହ ଦରବାରେ ଅନ୍ନ ଲୁଟପାଟ ଲାଗିଥିବ ଭକ୍ତ ଆଦି। ସିଂହ ଦରବାରେ ଅନ୍ନ ଲୁଟପାଟ ଆଗକୁ ହବ, ଆପଣ ଦେଖିବେ ଯେତେବେଳେ ମା ଶାରଳା ଗାଦି ଛାଡ଼ିବେ। ମହାପୁରୁଷ ପ୍ରଥମେ ଦେବୀ ବିରଜା ଗାଦି ଛାଡ଼ିବେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ, ସ୍ଥାନ ଛାଡ଼ି ବିରଜା ଯେ ହୋଇବେ ବାହାର,
ବାବୁ ହୋଇବେ ବାହାର।
ଥିବେ ତାଙ୍କର ସଙ୍ଗେ ଯେତେ ଅନୁଚର ବାବୁ,
କେତେ ଅନୁଚର।
ତାଙ୍କ ସାଙ୍ଗରେ ଯେତେ ଅନୁଚର ମାନେ ଥିବେ ସବୁ ବିରଜାଙ୍କ ସାଙ୍ଗରେ ଥିବେ। ବିରଜା ଯେତେବେଳେ ଗାଦି ଛାଡ଼ିଦେବେ, ସ୍ଥାନ ଛାଡ଼ିଦେବେ, ଆଉ ସେତେବେଳେ ଥିଲା ଲୋକମାନଙ୍କୁ ସେ ଖାଇବେ ଗୋଡ଼ାଇ
ବାବୁ, ଖାଇବେ ଗୋଡ଼ାଇ।
ଥୟ ନ ରହିବ ଦିନ ଅଚ୍ୟୁତ କହି ଦିନ,
ଅଚ୍ୟୁତ କହି।
କହିଲେ ଥିଲା ଲୋକମାନଙ୍କୁ ସେ ଖାଇବେ ଗୋଡ଼ାଇ। ଏ ଥିଲା ବାଲା ଲୋକ ସବୁ ଥିବେ ନା ଜ୍ଞାନୀ ଗୁଣୀ ମଣ୍ଡଳୀ, ବିରଜା ସ୍ଥାନ ଛାଡ଼ି ଦେଇକିରି କ'ଣ କରୁ ତାକୁ ଗୋଡ଼େଇକିରି ଖାଇବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ରୋଗ ରୂପେ ଯୋଗ ମାୟା ଶରୀରେ ସେତେବେଳେ ଖେଳୁଥିବ, ଆଉ ଥୟ ନ ରହିବ ଦିନ ଅଚ୍ୟୁତିକି। ଅଚ୍ୟୁତାନନ୍ଦ କହୁଛନ୍ତି ସେତେବେଳେ କେହି ଥୟ ରହିବେ ଧରି ରହିପାରିବେ ନାହିଁ ସଂସାରରେ। ଆଉ ଦିନୁ ଦିନ ମହାଘୋର କଳି ଉପୁଜିବ,
ମହାକଳି ଉପୁଜିବା।
ଦିବସେ ଘୋର କୋହୁଡ଼ି ମାଡ଼ିଣ ଆସିବ
ବାବୁ, ମାଡ଼ିଣ ଶିବ।
କହିଲେ ଦିବସ ଦିନୁ ଦିନ ମହାଘୋର କଳି ଉପୁଜିବ, ଦିନ ଦିନ ମହାଘୋର କଳି ଜୋର ଉପୁଜିବ। ଘରେ ଘରେ କଳି ହେବ, ଭାଇ ଭାଇ ଭିତରେ କଳି ହେବ, ବାପ ପୁଅ ଭିତରେ କଳି ହେବ, ସ୍ୱାମୀ ସ୍ତ୍ରୀ ଭିତରେ କଳି ହେବ, ପଡ଼ିଶା ପଡ଼ିଶା ଭିତରେ କଳି ହେବ, ଜାତି ଜାତି ଭିତରେ କଳି ହେବ, ମାଟି ପାଇଁ ଜାତି ଜାତି ଭିତରେ କଳି ଆପଣ ଦେଖନ୍ତୁ ହେବ। ଏବଂ ମହାପୁରୁଷ ଗାଁ ଗାଁରେ କଳି ହେବ, ପଡ଼ିଶା ପଡ଼ିଶା ଭିତରେ କଳି ହେବ, ସାହି ସାହି ଭିତରେ କଳି ହେବ, ସ୍ୱାମୀ ସ୍ତ୍ରୀ ଭିତରେ କଳି ହେବ, ଧର୍ମ ଧର୍ମ ଭିତରେ କଳି ହେବ, ମହାପୁରୁଷ କହୁଛନ୍ତି ଦେଶ ଦେଶ ଭିତରେ କଳି ହେବ। ଦେଖନ୍ତୁ କଳିଗୋର ଦିନ ଦିନ ଜୋର ଉପୁଜିବ କଳିଗୋଳ। ଦେଖୁଛନ୍ତି ଆଜି ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ। ଆଉ ଦେଖୁ ଦେଖୁ ସୈନ୍ୟ ଗଣେ ପଶିବେ ଝସାଇ
ବାବୁ, ପଶିବେ ଧସାଇ।
ଦିହୁଡ଼ି ଲାଗିବ ଦିନ ଅଚ୍ୟୁତ
କହି ଦିନ ଅଚ୍ୟୁତ କହି।
ଦେଖୁ ଦେଖୁ ସୈନ୍ୟଗଣେ ପଶିବେ ଝସାଇ, ସୈନ୍ୟଗଣ ସବୁ ପ୍ରବେଶ କରିବେ। ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣ ଧ୍ୟାନ ଦେବେ କଥା ଉପରେ। ବର୍ତ୍ତମାନ ଆପଣ ଶୁଣୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ଯଦି ଚାଇନା ଆକ୍ରମଣ କରିବ, ଓଡ଼ିଶାର ଗୋଟିଏ ଅଂଶକୁ ମଧ୍ୟ ଆକ୍ରମଣ କରିବ। ତେଣୁ ସୈନ୍ୟମାନେ ଝସେଇକିରି ପଶିବେ ଆଗକୁ। ଆଉ ସେ ସମୟରେ ମହାପୁରୁଷ କହୁଛନ୍ତି ହୁଡ଼ି ଲାଗିବ ଦିନ ଅଚ୍ୟୁତ କହି। ଲେଖିକି ରଖନ୍ତୁ ଏ କଥା, ଘଟଣା ଘଟିବ। ନ ରହିବ ଯବନ ଯେ ପଳାଇବ ଛାଡ଼ି
ବାବୁ, ପଳାଇବ ଛାଡ଼ି।
ନିଶତ ହୋଇଣ ଯିବେ ନିଜ ପଥ ମାଡ଼ି
ବାବୁ, ନିଜ ପକ୍ଷ ମାଡ଼ି।
ସମୟ ଆସୁଛି, ଆପଣମାନେ ଦେଖିବେ, ଲେଖିକି ରଖିଥାନ୍ତୁ ଏ କଥା। ନ ରହିବ ଯବନ ଯେ ପଳାଇବ ଛାଡ଼ି। ସଂକେତରେ ଆପଣଙ୍କୁ ଆମେ କହିଲୁ, ଆପଣ ଧରିବେ ଏ କଥାକୁ। ଆଉ ମହାପୁରୁଷ କହିଲେ ନିଶତ ହୋଇ ନ ଯିବେ ନିଜ ପଥ ମାଡ଼ି। ପୁନଶ୍ଚ କ'ଣ ହବ? ନୃପତି ମାନେ ମର୍ତେ ନ ରହିବେ କେହି
ବାବୁ, ନ ରହିବେ କେହି।
ନୟନେ ଦେଖିବ ଦିନ ଅଚ୍ୟୁତ କହି
ଦିନ ଅଚ୍ୟୁତ କହି।
ନୃପତି ମାନେ ମର୍ତେ ନ ରହିବେ କେହି, ନୟନେ ଦେଖିବ ଦିନ ଅଚ୍ୟୁତି କହି। ରାମରେ ନୃପତି କହିଲେ ରାଜା କେହି ରହିବେ ନାହିଁ ସଂସାରରେ, ଏ ବିଶ୍ୱରେ ରାଜା କେହି ରହିବେ ନାହିଁ।
ନୃପତି ମାନେଟି ମର୍ତ୍ତେ ନ ରହିବେ କି? ମର୍ତ୍ତେ ଗଲେ ସଂସାରେ କେହି ରାଜା ରହିବେ ନାହିଁ। ଆଉ ନୟନେ ଦେଖିବୁ ଦିନ ଅଚ୍ୟୁତି କହି, ତୁ ନେତ୍ରରେ ଦେଖିବୁ ଏ ଦୃଶ୍ୟ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୁପ୍ତ ଖେଦା ମାଳିକା, ଗୁପ୍ତ ଖେଦା ମାଳିକା, ଯାହାକୁ ସାଧକ ପ୍ରହ୍ଲାଦ ମଲ୍ଲ 2011 ମସିହାରେ ବହିଟି ପ୍ରକାଶିତ କରିଥିଲେ।
ଜୟ।
ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ, ଯଦି ନୃପତି ମାନେ କେହି ରାଜା ରହିବେ ନାହିଁ, ନୟନେ ଦେଖିବୁ ଦିନ ଅଚ୍ୟୁତି କହି ଆପଣ କହୁଛନ୍ତି କେହି ମର୍ତ୍ତ୍ୟରେ ସଂସାରରେ ରାଜା କେହି ରହିବେନି, ତାହେଲେ ଦେଶର ଭବିଷ୍ୟତ କ'ଣ ହେବ? ସଂସାର ଭାରତର ଭବିଷ୍ୟତ କ'ଣ? ନା ଭାରତର ଶେଷ ରାଜା ଯୋଗୀବର ଜାଣ ବାବୁ, ଯୋଗୀ
ଯୋଗୀବର
ଜାଣ, ତାପରେ ରାଜୁତି ହେବ ମିଲିଟ୍ରି ଶାସନ ବାବୁ,
ମିଲିଟ୍ରି ଶାସନ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଗୁପ୍ତ ଖେଦା ମାଳିକା, ଯାହାକୁ ସାଧକ ପ୍ରହ୍ଲାଦ ମଲ୍ଲ 2011 ମସିହାରେ ପ୍ରକାଶିତ କରିଛନ୍ତି। ଏଇଥିରେ ସେ ଲେଖିଛନ୍ତି ଭାରତର ଶେଷ ରାଜା ଯୋଗୀବର ଜାଣ, ତାପରେ ରାଜୁତି ହେବ ମିଲିଟ୍ରି ଶାସନ। ଏ କଥା ଭାରତର ଭବିଷ୍ୟତ, ଆପଣ ଲେଖିକି ରଖନ୍ତୁ ଏ କଥା। ପୁନଶ୍ଚ ମିଲିଟ୍ରି ଶାସନ ପରେ କିଛି ଦିନ ପାଇଁ ବାବୁ,
କିଛି ଦିନ ପାଇଁ
ରାଜଯୋଗୀ ଶ୍ରେଷ୍ଠ ଆତ୍ମା ରାଜ ହେବ ତହିଁ ବାବୁ,
ରାଜ ହେବ ତହିଁ।
ମହାପୁରୁଷ କହିଲେ ମିଲିଟ୍ରି ଶାସନ ପରେ କିଛି ଦିନ ପାଇଁ ଦେଖିବେ ଆପଣମାନେ, ଆଗରୁ ରାଜତନ୍ତ୍ର ଥିଲା, ପ୍ରଭୁ ରାମ ଶାସନ କରୁଥିଲେ ତ ତ୍ରେତା ଯୁଗରେ ଅଯୋଧ୍ୟା ସିଂହାସନ ରାଜା ହେଇ ବସି, କିନ୍ତୁ ରାଜକାର୍ଯ୍ୟ ସମ୍ପାଦନ କଲାବେଳେ କାହାକୁ ପଚାରୁଥିଲେ? କୌଣସି ସୁବିଧା ଅସୁବିଧା ବେଳେ ପରାମର୍ଶ ନେଉଥିଲେ। ପ୍ରତିଟି କାର୍ଯ୍ୟ ବେଳେ, ପ୍ରତିଟି ବିଚାର କଲାବେଳେ, ପ୍ରତିଟି ନ୍ୟାୟ ଦେଲାବେଳେ ସେ ଗୁରୁ ବଶିଷ୍ଠଙ୍କର ପରାମର୍ଶ ନେଉଥିଲେ। ହେ ଗୁରୁଦେବ, ଏଭଳି ଗୋଟେ ଆସିଛି, କ'ଣ ଆପଣଙ୍କର ପରାମର୍ଶ ମୁଁ ମାଗୁଛି, ମୁଁ କି ନ୍ୟାୟ ଦେବି, ଏ ଦୁଇ ଜଣଙ୍କୁ ମୁଁ କି ନ୍ୟାୟ ଦେବି କୁହନ୍ତୁ। ଏ ଯେଉଁ କାର୍ଯ୍ୟଟା ମୁଁ କରିବାକୁ ଯାଉଛି ରାଜ୍ୟର, ଅମକେଇ ଜାଗାରେ ଅମକେଇଟା କରିବି, ସମକେଇ ଜାଗାରେ ସମକେଇ ଆମେ କରିବାକୁ ଚାହୁଁଛେ, ଆପଣଙ୍କ ଠାରୁ ନ୍ୟାୟ ମାଗୁଛି, କେମିତି ହେବ ଆପଣ ଟିକେ ନ୍ୟାୟ ଦିଅନ୍ତୁ, କିଭଳି ଭାବରେ କରିବା, କାହା ଦ୍ୱାରା କରିବା, କେତେବେଳେ କରିବା। ଏ ନ୍ୟାୟ ଦେବା ପୂର୍ବରୁ ସେ ପରାମର୍ଶ ନେଉଥିଲେ କାହାଙ୍କର? ଗୁରୁ ବଶିଷ୍ଠଙ୍କର। କିଏ ନା ପ୍ରଭୁ ରାମଚନ୍ଦ୍ର। ଏଥିରୁ ଆମେ ଜାଣିଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ କ'ଣ ନା ସେତେବେଳେ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେଉଥିଲା, ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେଉଥିଲା, ରାଜତନ୍ତ୍ର ଉପରେ ଧର୍ମତନ୍ତ୍ରର ଅଙ୍କୁଶ ରହିଥିଲା ନୁହେଁ ତ? ସେଇଭଳି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ଶାସନ କରୁଥିଲେ ଦ୍ୱାରିକାରେ ବସି, ସେତେବେଳେ ପରାମର୍ଶ ନେଉଥିଲେ କାହାଙ୍କର? କୁଳଗୁରୁଙ୍କର ପରାମର୍ଶ ନେଉଥିଲେ। ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେଉଥିଲା। ପରେ ପରେ ସେଇଥିପାଇଁ ନାଳନ୍ଦା ତକ୍ଷଶାଳା ଭଳି ବିଶ୍ୱବିଦ୍ୟାଳୟମାନ ଭାରତବର୍ଷରେ ସ୍ଥାପିତ କରିଥିଲେ ମହାମନୀଷୀ ଜ୍ଞାନେନ୍ଦ୍ର ଯୋଗୀନ୍ଦ୍ର ମାନେ, ମଦନ ମୋହନ ମାଲବୀୟଙ୍କ ଠାରୁ ଆରମ୍ଭ କରି ଆପଣ ଦେଖିବେ ରାଜା ରାମମୋହନ ରାୟ, ଏମାନେ ସମସ୍ତେ ଭାରତରେ ଯେଉଁ ଯେଉଁ ବିଶ୍ୱବିଦ୍ୟାଳୟର ଗୁରୁକୁଳ ଗୁଡ଼ିକ ସ୍ଥାପନା କଲେ, ଉଦ୍ଦେଶ୍ୟ ଥିଲା କ'ଣ ନା ସେଇ ଗୁରୁକୁଳରେ ଏ ଶିକ୍ଷକ ଅଟନ୍ତି ରାଷ୍ଟ୍ର ନିର୍ମାତା, ଛାତ୍ର ରାଷ୍ଟ୍ରର ଭାଗ୍ୟ ବିଧାତା, ଭାଗ୍ୟ ବିଧାତାକୁ ସେ ଗଢ଼ିବେ। କାହାର? ଏ ରାଷ୍ଟ୍ରର, ଏ ବର୍ଷର, ଏ ଦେଶର, ଏ ଜାତିର ବା ଏ ସଂସାରର ଭାଗ୍ୟ ବିଧାତା ଏଇ ଗୁରୁକୁଳରେ ତିଆରି ହେବେ। ନାଳନ୍ଦା ତକ୍ଷଶିଳା ଭଳି ଏ ଗୁରୁକୁଳରେ ଏମାନଙ୍କର ଉଦ୍ଦେଶ୍ୟ ଥିଲା, ଯାହାର ଉଦ୍ଦେଶ୍ୟର ପରାକାଷ୍ଠା ବଳରେ ଏବଂ ଧର୍ମତନ୍ତ୍ର ଦ୍ୱାରା ରାଜତନ୍ତ୍ର ପରିଚାଳିତ ହେବ, ରାଜତନ୍ତ୍ର ଉପରେ ଧର୍ମତନ୍ତ୍ର ଅଙ୍କୁଶ ରହିବ। କିନ୍ତୁ ଧୀରେ ଧୀରେ ତାହା ଲୋପ ପାଇଛି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଆଗାମୀ ସମୟରେ ଆପଣମାନେ ଦେଖିବେ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ। ଆଗାମୀ ସମୟରେ ଭାରତ ଜଗତଗୁରୁ ଆଖ୍ୟା ପାଇବ ବିଶ୍ୱ ଦରବାରରେ, ସୁନାର ଚିଡ଼ିଆର ଦେଶ ରୂପେ ପରିଗଣିତ ହେବ, ଆଧ୍ୟାତ୍ମର ଧ୍ରୁବ କେନ୍ଦ୍ର ରୂପରେ ସାରା ବିଶ୍ୱକୁ ଆଲୋକିତ କରିବ ଏ ଭାରତବର୍ଷ। ସେତେବେଳେ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ, ଧର୍ମତନ୍ତ୍ର ଅଙ୍କୁଶ ରାଜତନ୍ତ୍ର ଉପରେ ରହିବ। ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଲେ, ମିଲିଟ୍ରି ଶାସନ ପରେ କିଛି ଦିନ ପାଇଁ ବାବୁ,
କିଛି ଦିନ ପାଇଁ
ଯୋଗୀ ଶ୍ରେଷ୍ଠ ଆତ୍ମା ରାଜା ହେବ ତହିଁ ବାବୁ।
ବାବୁ ରାଜା ହେବ ତହିଁ।
ଯେତେବେଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଏଭଳି ପରିସ୍ଥିତି ଉପୁଜିବ, ମହାଭାରତ ଯୁଦ୍ଧର ଗୋଟିଏ ଓଳି ଯେତେବେଳେ ଶେଷ ହେଇଯିବ, ତୃତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେତେବେଳେ କ'ଣ ହେବ? ଏହି ସମୟରେ ହେବ ଶାନ୍ତି ଯାତ୍ରା ମାନ ବାବୁ।
ବାବୁ ଶାନ୍ତି ଯାତ୍ରା ମାନ।
ଓମ୍କାର ଧ୍ୱନିରେ ଭାଇ କମ୍ପିବ ଭୁବନ ବାବୁ।
ବାବୁ କମ୍ପିବ ଭୁବନ।
ଏହି ସମୟରେ ହେବ ଶାନ୍ତି ଯାତ୍ରା ମାନ ଯୁଦ୍ଧର ଘନଘଟା ପରେ। ଆଗକୁ ତ ଯୁଦ୍ଧ ହେବ, ତୃତୀୟ ବିଶ୍ୱଯୁଦ୍ଧ ଆମେ ଆଗରୁ କହିଛୁ, 24ରୁ 27 ମସିହା ଆପଣ ଦେଖିବେ ମୀନ ଶନି ଯୋଗ ପଡ଼ିଥିବ, ସେତେବେଳେ ମହାଭାରତ ଯୁଦ୍ଧର ଗୋଟିଏ ଓଳି ହେବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଲେଖିକି ରଖନ୍ତୁ କଥା, ଆମେ ବାରମ୍ବାର କହିଛୁ, ଯେତେବେଳେ ଯସ୍ମିନ୍ ସମ୍ବତ୍ସରେ ରାଜନ ଗ୍ରହଣଂ ବେଦ ସମ୍ଭବଂ ତଦାନୁରୂପ ବିନାଶ ସ୍ୟାତ୍ ପ୍ରଜୟଂ ସକ୍ଷୟ ମହାନ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ, ମରମ ଫିଟାଇ କହୁଛି, ଏବେ ଚାରିଟା ଗ୍ରହଣ ପଡ଼ିବ, ଯେବେ ପୃଥିବୀରେ ଗୋଳ ଯୁଦ୍ଧ ହୋଇବ, ସରଜି ଅଛି ଏହାକୁ ଦଇବ। ପୃଥିବୀରେ ଗୋଳ ଯୁଦ୍ଧ ଆରମ୍ଭ ହେଇଯିବ କେତେବେଳେ? ଯେଉଁ ବର୍ଷ ଚାରିଟା ଗ୍ରହଣ ଗୋଟିଏ ବର୍ଷରେ ପଡ଼ିବ, 2022 ମସିହା, ଏ 22 ମସିହାର ଯୁଦ୍ଧ ଆରମ୍ଭ ହେଇଯିବ ବୋଲି 3 ବର୍ଷ ତଳେ ଆମେ ମାଳିକା ବଚନ ଆଲୋଚନା କରିଥିଲେ। ଆଜି ଦେଖନ୍ତୁ, ମାଳିକା ବଚନ ନ ହୋଇବ ଆନ ଅକ୍ଷର ଅକ୍ଷରେ ସତ ହେଲା। ଯୁଦ୍ଧ ଚାଲିନି? ଯୁଦ୍ଧର ଘନଘଟା ଦେଖନ୍ତୁ ଚାଲିଛି। ୟୁକ୍ରେନ ରୁଷିଆର ଯୁଦ୍ଧ, ପୁଣି ମଧ୍ୟ ଆପଣ ଦେଖନ୍ତୁ ଚାଇନା ସହିତ ଯୁଦ୍ଧ ବର୍ତ୍ତମାନ ଯେଉଁ ଆରମ୍ଭ କରିବ ଚାଇନା। ପୁଣି ମହାପୁରୁଷ କହୁଛନ୍ତି, ବାବୁରେ, ଇଏ ଯୁଦ୍ଧର ଘନଘଟା ଧୀରେ ଧୀରେ ସାରା ବିଶ୍ୱ ବ୍ୟାପକ ହେବ। ପୁଣି ମହାପୁରୁଷ କହିଲେ, ଯୁଦ୍ଧ ପରେ କ'ଣ ହେବ? ଶାନ୍ତି ଯାତ୍ରା ପୁଣି ହେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଶ୍ୱର ଭବିଷ୍ୟତ, ଆଗାମୀ ସମୟରେ ଏ ଭାରତବର୍ଷର ଭବିଷ୍ୟତ କହିବାକୁ ଯାଇ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଶିଷ୍ୟ ରାମଚନ୍ଦ୍ରଙ୍କର ଏଇ କଥା କହିଛନ୍ତି, ଆଗକୁ ଶାସନ କାର୍ଯ୍ୟ ଏଇଭଳି ଚାଲିବ, ପୃଥିବୀ କକ୍ଷଚ୍ୟୁତ ହେଇଯିବ, ଯୁଦ୍ଧର ଘନଘଟା ଫଳରେ ପୃଥିବୀ କକ୍ଷଚ୍ୟୁତ ହେଇଯିବ, ମହାପୁରୁଷ ଲେଖିଛନ୍ତି। ଆଜି ତ ସମୟ ହେଇଛି, କିନ୍ତୁ ଉଦ୍ଧାର ପାଇବାର ଏକମାତ୍ର ବାଟ ହରି ନାମୈବ କେବଳ। ପ୍ରଭୁ ନାମ ନଉଥାନ୍ତୁ, ଧର୍ମ ଧାରଣାରେ ଥାଆନ୍ତୁ, ଅନ୍ୟ ଗତି କିଛି ନାହିଁ। ତ ଆସନ୍ତୁ ସେ ପ୍ରଭୁ ନାମ ନେଇ ଆଜିର ବାଣୀକି ବିରାମ ଦେବା। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ସଥି ଜାନି ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ ଶାନ୍ତି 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 ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।